ଭିଡ଼ିଓ ଆଗକୁ ଆସିନି, କିନ୍ତୁ ଆଗରୁ ମାନେ ଲୁଚିକି ଥିଲେ। ମାନେ କରିବା ପାଇଁ ଇଚ୍ଛା ନଥାଏ, କିନ୍ତୁ ଯେହେତୁ ସ୍ତ୍ରୀ କହିଛନ୍ତି, ସେଥିପାଇଁ ହେଉଛି ମାନେ କହିତେ ବାଉଣ୍ଡ ହୁଏ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my YouTube channel Lipa Mitu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଶୋଇଥିଲି, ମାନେ ମୋତେ ଉଠେଇଦେଲେ, କହିଲେ ଯେଉଁ ଘର ଆଳୁ ନାହିଁ, ତ ଜଲ୍ଦି ଯାଇକି ହେଉଛି ଆଳୁ ଆଣ, ନହେଲେ ଡ୍ୟୁଟି ଯିବା ପାଇଁ ତ ମୋର ଲେଟ୍ ହେବ, ପ୍ରବଳ ଲେଟ୍ ହେବ। ତ ସେଥିପାଇଁ ମୁଁ ଶୋଇପାରିଲିନି, ଆହୁରି ଘଣ୍ଟେ 2 ଘଣ୍ଟା ଶୋଇଥାନ୍ତି। ତ ଯିବା, ଆଳୁ ପିଆଜ ହେଉଛି ଆଣିତେ ଯିବା। ତ ସେଇଟା ହେଉଛି ମାମୁଁଙ୍କ ଦୋକାନ ଏଇଠି ପାଖରେ। ତ ମାମୁଁଙ୍କ ଦୋକାନ ପାଖକୁ ଯିବା, ସେଠି ହେଉଛି ମାମୁଁ ମାଇଁ ଏକା ସବୁ ଅଛନ୍ତି ସବୁ, ତ ଆପଣଙ୍କୁ ଦେଖେଇବି। ତ ଚାଲ। ତ ଏବେ ଆମେ ପହଞ୍ଚିଗଲୁ ମାମୁଁଙ୍କ ଦୋକାନରେ। ଖରା ପ୍ରବଳ ହେଇଛି, ତ ଦୋକାନ କେହି ନାହାନ୍ତି। ଆଳୁ ପିଆଜ କିଣିବା ପାଇଁ ଆସିଛୁ। ଦୋକାନ ନାହାନ୍ତି। ଦୋକାନ ଆଳୁ ପିଆଜ ନେଇ ଦୁଇଟା ଆଳୁ ପିଆଜ ନାହିଁ। ଆଳୁ ପିଆଜ ନାହିଁ, ମୋତେ ବ୍ୟାଗ ସେପଟେ ଏଇଟା ଦିଆ। ଆଳୁ ଆଉ ପିଆଜ ଦେ। ଏଥିରେ ଦେଖିବ, ଛୁଆଟା ହେଉଛି ମାନେ ଡରୁଛୁ, ଭିଡ଼ିଓ ଯେମିତି ଆସିବ, ଫଟୋ ଦେଖିନେବେ ସମସ୍ତେ ପରେ ଜାଣିନେବେ। ତ ସେଥିପାଇଁ ହେଉଛି ଭିଡ଼ିଓକୁ ମୁଁ ଆସିବା ପାଇଁ ସେ ହେଉଛି ମନା କରୁଛି। ତ ମୁଁ କହିଲି, ହଉ ଠିକ୍ ଅଛି, ଟିକେ ସାବୁନ ମାରିକି ଫେସ୍ ୱାସ୍ ଦେଇକି ଟିକେ ଟିକେ, କିନ୍ତୁ ସେ ହେଉଛି ଆସୁନାହିଁ। ସେ ଲୁଚିକି ଅଛି। ତ ଏଠି ବରାକ ଠିଆ ହେଇଛନ୍ତି, କିନ୍ତୁ ଆସୁନୁ। ଆଳୁ କିଲୋ କେତେ? 10। ସବୁଆଡ଼େ ତ 10, ଆଉ ତମର ବି 10। ତ ଟଙ୍କାଟେ ହେଉଛି କମ୍ କଲେ ହେଉଛି।
5 କିଲୋ।
5 କିଲୋ କେତେ? 40। ଆଉ ପିଆଜ, ବାହାରି ପିଆଜ, ଭିତରେ ପିଆଜ 20, ବାହାରି ପିଆଜ 25। ଠିକ୍ ଅଛି, ଆମେ ଯେଉଁ ଭିତରେ ପିଆଜ ନେବା। ସବୁଠାରୁ କଷ୍ଟ କାମ ହେଉଛି ଆଳୁ ବାଛା। ତ ଆଳୁ ବାଛା ହେଉଛି ମାନେ ବହୁତ କଷ୍ଟ କାମ। ତ ସେଇ କାମଟା ହେଉଛି ମାନେ କରିବା ପାଇଁ ଇଚ୍ଛା ନଥାଏ, କିନ୍ତୁ ଯେହେତୁ ହେଉଛି ସ୍ତ୍ରୀ କହିଛନ୍ତି, ସେଥିପାଇଁ ହେଉଛି ମାନେ କିନ୍ତୁ ମାନେ ବାଛିକି ପୁରା ହେଉଛି ହାତଟା ଧୂଳି ହେଇଗଲା। ହବନି। ମୁଁ କେତେ ନେମି? କେତେ କିଲୋ ହେଲା ଆଗରୁ? 4 କିଲୋ। ହଁ, 4 କିଲୋ। ସେ ଯେତେ 5 କିଲୋ ନେଲାକୁ ବି ହେଉଛି 5 ଦିନ ସରିଯାଉଛି, 4 କିଲୋ ନେଲାକୁ ବି ହେଉଛି ସେଇ। ତ ଆମେ 4 କିଲୋ ନେବା, ଆମେ କାହିଁକି ହେଉଛି 5 କିଲୋ ନେବା? ତ ବ୍ୟାଗଟା କାହିଁକି?
5 କିଲୋ କିଲୋ ଏକ୍ସଟ୍ରା ହେଇଥାନ୍ତା 40 ଟଙ୍କା। ଏଇଟା ହେଲା ଲାଭ।
ମାନେ ଆଉ କିଲୋ ନେଲେ 40, ଏଇଟା ବି 40, ଆଉ କିଲୋ ନେଲେ 40। ବାଛିଦେବା ତା ନାମକୁ। ଏମିତି ଅଫର୍ ହେଉଛି ମିଳିବନି। ସଉଦା କିଣା ସରିଲା। ଏଇଠି ତପୁ, ଏଇଠି ଆମର ଯେଉଁ ଏପଟେ ଅଛନ୍ତି, ସେପଟେ ହେଉଛି ଡଲି ହେଉଛି ମୁହଁ ଲୁଚୁଛନ୍ତି, ମୁହଁରେ ହସୁଛନ୍ତି। ଭିଡ଼ିଓ ଆଗକୁ ଆସିନି, କିନ୍ତୁ ଆଗରୁ ମାନେ ଲୁଚିକି ଥିଲେ। ଠିକ୍ ଅଛି, ସଉଦା କିଣା ସରିଲା, ଏବେ ଯିବା ଘରକୁ ଯିବା।
ହଁ, କ'ଣ କୁହ?
ଟିକେ ଆଙ୍କି ମାରିଦେ, ଟିକେ ଆଙ୍କି ମାରିଦେ।
ଲିପା ଏଇଠି ରାନ୍ଧୁଛନ୍ତି। କ'ଣ ଆଣିଛ?
ଶାଗ ବସେଇଛି।
ହଉ, ଠିକ୍ ଅଛି। ଆଳୁ ପିଆଜ ହେଉଛି ନେଇ ଆସିଛି।
ଡାଲି ଆଣିଛ?
ଡାଲି, ହଁ, ଡାଲି ଆଣିଛି ପା। ଡାଲି ଆଣିନି, ଆଳୁ ଆଣିନି, ପିଆଜ ଆଣିନି, ଆଉ ଯେଉଁ ସଉଦା ସବୁ ଆଣିନି। ସଉଦା ଝୁଲାଟା ସେପଟେ ରଖିଦେଇଛି, ଏଇଟା ଏଇ ଆଳୁ ଝୁଲାଟା ହେଇଯାଇଛି। ତ ଫାଇନାଲି ଆଳୁ ପିଆଜ ଆସିଗଲା, ଆଉ ରାନ୍ଧା ଯିବ, ରାନ୍ଧିକି ଖାଇକି ଡ୍ୟୁଟି ଯିବେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି। ମୋର ଯେତିକ ଭ୍ୟୁ ମାନେ ତ ଭ୍ୟୁ ତ ବଢ଼ୁନାହିଁ, ତାପରେ ସବସ୍କ୍ରାଇବ୍ ବି ଟୋଟାଲ୍ ବଢ଼ୁନାହିଁ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି।